ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ପ୍ରଥମ ଶ୍ରେଣୀ ବିଷୟ ମାତୃଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କ ନମ୍ବର, ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଏଠାରେ ଦୁଇଟି ଶବ୍ଦ ଦିଆଯାଇଛି, ଚଟିଆ ଓ କାଚ। ଏ ଦୁଇଟି ଶବ୍ଦ ମଧ୍ୟରୁ ଚ ଅକ୍ଷରରେ ଗୋଲ ବୁଲାଇବା ପାଇଁ କୁହାଯାଇଛି। ଚଟିଆର ଚରେ ଗୋଲ ବୁଲାଇବା ଓ କାଚର ଚରେ ଗୋଲ ବୁଲାଇବା। ଖ ନମ୍ବର, ଟ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଏଠାରେ କବାଟ ଓ ଟଗର ଲେଖାଯାଇଛି। କବାଟର ଟ ଅକ୍ଷର ଉପରେ ଗୋଲ କରିବା ଓ ଟଗରର ଟ ଅକ୍ଷର ଉପରେ ଗୋଲ କରିବା। ଗ ନମ୍ବର, ର ଅକ୍ଷର ଚାରିପଟେ ଗୋଲ ବୁଲାଅ। ଏଠାରେ ମଧ୍ୟ ଦୁଇଟି ଶବ୍ଦ ପର ଓ ଖପର ଦିଆଯାଇଛି। ପରର ରରେ ଗୋଲ ବୁଲାଇବା ଓ ଖପରର ରରେ ଗୋଲ ବୁଲାଇବା। ଘ ନମ୍ବର, ମ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଏଥିରେ ଗରମ ଓ ଚାମଚ ଲେଖାଯାଇଛି। ମ ଅକ୍ଷର ଚାରିପଟେ ଗୋଲ ବୁଲାଇବା। ୱ ନମ୍ବର, ଝ ଅକ୍ଷର ଚାରିପଟେ ଗୋଲ ବୁଲାଅ। ଝରଣା ଓ ଝରକା, ଝ ଅକ୍ଷର ଚାରିପଟେ ଆମେ ଗୋଲ ବୁଲାଇବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କରିବା। ଡ୍ୟାସ୍ କା ଲେଖାଯାଇଛି, ଏଠାରେ ହେଇଯିବ ମକା, ମ ଲେଖିବା। ତାପରେ ହେଇଯିବ ପ ଇଡ଼, ପଇଡ଼ ହେଇଯିବ। ତାପରେ ଲେଖିବା ଚ ପ ଲ, ଏଠାରେ ଚ ଲେଖିନେବା। ତାପରେ ହେଇଯିବ ଖଟ, ଟ ଲେଖିନେବା ଖାଲି ଜାଗାରେ। ଏଟା ହେଇଯିବ ଗଛ, ଗ ଲେଖିନେବା ଖାଲି ଜାଗାରେ, ଗଛ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଚିତ୍ର ଦେଖି ଚିତ୍ରର ନାମ ଲେଖ। ଚିତ୍ର ଦେଖିକି ତାର ନାମ ଲେଖିବା। ପ୍ରଥମେ ଅଛି ଚକ, ତାପରେ ଅଛି ବଗ, ତାପରେ ମଗର, ତାପରେ ପର। 4 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଏଇ ସାରଣୀରୁ ଶବ୍ଦ ନେଇକି ଆମେ ଲେଖିବା, ଯେମିତି ଚକ ହେଇଯିବ, ତାପରେ ଆମର ହେଇଯିବ ଗରମ ଲେଖିପାରିବା, ଜଟ ଲେଖିପାରିବା, ଏମିତି ଲେଖିଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ଚିତ୍ର ସହ ତାର ନାମକୁ ଗାର ଟାଣି ଯୋଡ଼। ଗୋଟେ ପଟରେ ଚିତ୍ର ଦିଆଯାଇଛି ଓ ସେହି ଚିତ୍ରର ନାମ ଗୁଡ଼ିକ ଅନ୍ୟ ପଟରେ ଦିଆଯାଇଛି। ଆମେ ସେହି ଚିତ୍ରର ନାମକୁ ତା ସହିତ ଯୋଡ଼ିବା। ରବରକୁ ରବର ସହିତ ଯୋଡ଼ି ନେବା, ଚଷମାକୁ ଚଷମା ସହିତ, ଟଗରକୁ ଟଗର ଫୁଲ, ତାପରେ ଝରକା ଝରକା ଲେଖାଯାଇଛି ଓ ନଳ ନଳ। ଏମିତି ଭାବରେ ଆମେ ଠିକ୍ ଭାବରେ ଗାର ଟାଣିକି ଯୋଡ଼ି ନେବା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ପ୍ରଥମ ବିଷୟ ମାତୃଭାଷାର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.